ଆଜି ଚାଷୀମାନଙ୍କ ପାଇଁ କ'ଣ ସବୁ ଯୋଗାଇ ଦିଆଯାଇଛି?
ଆମର 44ଟା ନୂଆ ଯେଉଁ ଆମର ସୋସାଇଟି ଗୁଡ଼ାକ ହେଲା, ପ୍ଲସ୍ ୱାନ୍ ଗୋଟେ ସୋସାଇଟିଟା ଆମର ଲେଟର୍ ଇନକ୍ଲୁଡ଼ କରି ସବ୍ ମଣ୍ଡି କରାହେଇଛି। 45 ସୋସାଇଟି ସବୁ ମଣ୍ଡି କରିବେ। ତା ସହିତ 21ଟା SHG group ମାନଙ୍କର ଛୋଟ ଛୋଟ GP ସ୍ତରରେ ସେମାନେ ତାଙ୍କ ନିଜ ଗାଁ ଭିତରେ କିଣିବାର ପ୍ରଶିକ୍ଷଣ ଦେଇକରି ଆମର ଆଜିଠୁ ମଣ୍ଡି ଆରମ୍ଭ କରାହେଇଛି। ଟୋଟାଲ ଆମର 14,000, 14,000 ଚାଷୀଙ୍କର ଚିହ୍ନଟ କରାହେଇଛି, ଯେଉଁଟାକି ଏଥର ସାଟେଲାଇଟ୍ ଇମେଜ୍ ଦ୍ୱାରା ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଷ୍ପତ୍ତି ନେଇକି ଆସିଛି। ଟୋକେନ୍ ଡିଷ୍ଟ୍ରିବ୍ୟୁସନ୍ ଅଲରେଡ଼ି ଆରମ୍ଭ ହେଇଗଲାଣି। ଟୋକେନ୍ର ମାନ୍ୟତା ୱାନ୍ ମନ୍ଥ ରହୁଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଯାଇକି ଆମର ନିୟରେଷ୍ଟ ମଣ୍ଡିକୁ ବିକ୍ରି କରିବେ। ମଣ୍ଡିର ପ୍ୟାମ୍ଫଲେଟ୍ଟା ବହୁତ ଓଡ଼ିଆ ଆଉ ତେଲୁଗୁରେ କରିକି ବାଣ୍ଟା ହେଇଛି। ତା ଦେହରେ ସବ୍ କଲେକ୍ଟରଙ୍କ, CSOଙ୍କ ନମ୍ବର ରହିଛି। ଯଦି କିଛି ସମସ୍ୟା ହେବ, ଆପଣମାନେ ତାପରେ କଣ୍ଟାକ୍ଟ କରିବେ।
ସାର୍, ଜିଲ୍ଲାରେ କୋଭିଡ ସ୍ଥିତି ପାଇଁ ଯେମିତି ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି, ଜିଲ୍ଲା ପକ୍ଷରୁ କୋଭିଡ ମୁକାବିଲା ପାଇଁ କ'ଣ ସବୁ ପ୍ରସ୍ତୁତି ଆରମ୍ଭ କରାଗଲା?
କୋଭିଡ ପଚାରୁଛନ୍ତି? କୋଭିଡ ପାଇଁ ଆମର ତିନିଟା ଜିନିଷ ଆମେ କରିଛୁ। ନମ୍ବର ୱାନ୍ ହେଲା ଆମର ଯେଉଁ DHHର ରେସ୍ପନ୍ସ ମ୍ୟାନେଜମେଣ୍ଟ ଅଛି, ତାକୁ ଚେକ୍ କରାହେଇଛି। ଆଉ ଗୋଟେ ତାପରେ ମକ୍ ଡ୍ରିଲ୍ କରାହେଇଛି, ଯେଉଁଥିରେ ଆମର ଅକ୍ସିଜେନ୍ ଆଉ ଯେଉଁ ଆମର ୱାର୍ଡ଼ ଗୁଡ଼ାକ ଅଛି, ତାକୁ ଚେକ୍ କରାହେଇଛି। ଆମ ପାଖରେ ଆଜ୍ ଅଫ୍ ଡେଟ୍ ଦୁଇଟା ମେଟର୍ନିଟି ସେପାରେଟ୍ ୱାର୍ଡ଼, ଚାରିଟା ଆମ ପାଖରେ ICU separate, ତାପରେ ଆମର 30 ବେଡେଡ଼ କ'ଣ କହନ୍ତି ସେପାରେଟ୍ ସାରି ILIର ବେଡ୍ ଆଭେଲେବଲ୍ ଅଛି ୱିଥ୍ ପ୍ରଚୁର amount of oxygen। Number second ହେଲା ଆମ ପାଖରେ 21ଟା ନାକା ପଏଣ୍ଟସ୍ ଅଛି ଏ ଜିଲ୍ଲା ଭିତରେ ଯିବାର, ଯେଉଁଥିରେ କି ଆମର ପାଣି ସୁବିଧା ଆଉ CCTVଟାକୁ ଆଉ ଥରେ ଠିକ୍ କରାହେଇଛି ଆଣ୍ଡ ପୋଲିସକୁ ସେଠି ଗୋଟେ ଗୋଟେ ଲୋକଙ୍କୁ ରୋଟେସନ୍ ରଖିବାକୁ ଦିଆହେଇଛି। ଇନକେସ୍ ଯଦି କିଛି ପ୍ରୋବ୍ଲେମ୍ ହେବ, ତ ଆମେ ଆଗାମୀ ଦିନରେ ନାକା ପଏଣ୍ଟରେ ବନ୍ଦ କରିବାକୁ ଚେଷ୍ଟା କରିବୁ। ଥାର୍ଡ଼ ହେଲା, ମୁଁ ଶ୍ରୀକାକୁଲମ କଲେକ୍ଟରଙ୍କ ସହିତ, CDO ସହିତ ବି କଥା ହେଇଥିଲି। ଶ୍ରୀକାକୁଲମରେ ବି ନୂଆ BF.7 variant ଏଯାଏଁ କିଛି ପାଇନାହାନ୍ତି, ତ ଆମେ ଏଠି ଏକ୍ସପେକ୍ଟ କରୁନୁ କି ଆମର ବିଶେଷ ସମସ୍ୟା ହେବ। ଆମର ଟୋଟାଲ ଭ୍ୟାକ୍ସିନେସନଟା ଏଠି 67% ଅଛି 18 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କର। ତ ଏଇଟାକୁ ଆମର ସେଫ୍ ଲେଭେଲ୍ ମାନାଯାଉଛି। ଆଉ ନୂଆ ଭ୍ୟାକ୍ସିନେସନ୍ ପାଇଁ ବି ଆମେ ଭ୍ୟାକ୍ସିନ୍ ମାଗିଦେଉଛୁ।
କଣ କହିବେ, କେତେ ସଂଖ୍ୟକ ମଣ୍ଡି ଖୋଲା ହେଇଛି ଏବଂ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟାର୍ଗେଟ କ'ଣ?
ଆମର 45ଟା ମଣ୍ଡି ଯେଉଁଟାକି ସୋସାଇଟି ମାନେ ଆରମ୍ଭ କରିଛନ୍ତି, ତା ସହିତ 21ଟା SHG ଛୋଟ ଛୋଟ ମଣ୍ଡି ଗୁଡ଼ାକ ନେଇଛନ୍ତି ଗାଁ ଲେଭେଲରେ।
ବିଳମ୍ବ ହେଇଛି କହିପାରିବେ ମଣ୍ଡି ଖୋଲିବା?
ବିଳମ୍ବ ଲାଷ୍ଟ ଟାଇମ୍ 29th ହେଇଥିଲା, ଏଥର 30th ହେଇଛି।
ସଠିକ ଭାବେ ପରିଚାଳନା ହେଇପାରିନି କହିପାରିବେ?
ସୁବିଧା।
ବିଳମ୍ବରେ ଖୋଲା ହେଇଛି, କିନ୍ତୁ ସଠିକ ଭାବେ ପରିଚାଳନା ହେଇପାରିନି କହିପାରିବେ?
ମିଲର ଭାଇମାନେ, President cooperative society, secretary cooperative society and ଚାଷୀମାନଙ୍କୁ ମୋର ନମସ୍କାର। ଯେଉଁ CSO sir କହିଲେ, ଦୁଇଥର ଚାବି ପକେଇଛି। ଦୁଇଥର ଚାବିରେ ଉଦ୍ଦେଶ୍ୟ ଥିଲା ଏଇଠି ଚାଷୀମାନଙ୍କର ନିର୍ଲକ୍ଷ୍ୟ କରି ଦେଖୁଥିବାରୁ। ଯାହା ହଉ, ଆଜି ଗୋଟେ ଭଲ ଦିନ। ଚାଷୀ ନିଶ୍ଚିତ ଭାବରେ ଆମେ ବହୁତ ଭଲ ରୂପରେ ମାସେ ସମୟ ଦେଇଛନ୍ତି। ଏ ମାସେ ସମୟଟା ବହୁତ ଭଲ ସମୟ ଆସିଛି। କାହା ଟୋକେନ୍ ବି ରିଟର୍ଣ୍ଣ ହେବ ନାହିଁ, ଏ ପ୍ରତିଶ୍ରୁତି।